ଆଏଜ 12 ଘଣ୍ଟିଆ ସୁନ୍ଦରଗଡ ବନ୍ଦ୍। ସୁନ୍ଦରଗଡନେ ରାଜ୍ୟର 2 ନମ୍ବର ଏମସ୍ ପ୍ରତିଷ୍ଠା ଦାବି ନେଇକରି ଇ ବନ୍ଦ ଡକରା ଦିଆଯାଇଛେ। ପଶ୍ଚିମ ଓଡ଼ିଶା ଯୁବ ମଂଚ ଆଡୁ ବନ୍ଦ ଡକରା ଦିଆଯାଇଛେ। ବନ୍ଦର ପ୍ରଭାବ ସହରନେ ଦେଖବାର ଲାଗି ମିଲିଛେ। ଦୁକାନ ବଜାରନେ ତାଲା ପଡ଼ିଥିବାର ବେଲକେ ହାଇୱେନେ ଟ୍ରକ୍ ଚଲାଚଲ ସାଙ୍ଗେ ଦୁସରା ଗାଡ଼ି ମଟର ଯିବାର ଆଏବାର ବନ୍ଦ ରହିଛେ। ସହରର ବିଜୁ ପଟ୍ଟନାୟକ ଛକ, ବାଇପାସ୍ ଛକ, କଲେଜ ଛକ ସାଙ୍ଗେ ଦୁସରା ବଡ଼ ବଡ଼ ଛକନେ ରାସ୍ତାକେ ଛେକା ଯାଇଛେ। ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ସାଙ୍ଗେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ମାନେ ଭିଲ୍ ବନ୍ଦ ରହିଛେ।
ଆମେ ଏଇଟା ବନ୍ଦ କରବାର ରିଜନ୍ କାଣା ହଉଛେ, ଆମର ସେକେଣ୍ଡ ଏମସ୍ ହେବାର୍ ଲାଗି। ଆମେ ଆଗରୁ ବି ଲାଗିଥିଲୁ, ଏଖେନ୍ ବି ଲାଗିଛୁଁ। ଆଉ ମେନ୍ ଜିନିଷ ହେଲା ଆମର ଟୋଟାଲ ପଶ୍ଚିମ ଓଡ଼ିଶା, ତାର ବାହାରେ ଝାଡ଼ଖଣ୍ଡ, ଛତିଶଗଡ଼ ସମସ୍ତେ ବେନିଫିଟ୍ ପାଏସନ୍ ଆମର ସୁନ୍ଦରଗଡ଼ରେ। ସବୁ ମାନେ ହସ୍ପିଟାଲରେ ବି ଜାଣୁଛୁ ଆମେ ସବୁବେଳେ, ଆମେ ତ ସୋସିଆଲ ଆକ୍ଟିଭିଟିସ୍ ଲୋକ ଜାଣୁଛୁ, ସେଥିର୍ଲାଗି ଆମେ ଏନେ ଏମସ୍ ଲାଗି ଲାଗିଛୁ ସମସ୍ତେ। ଆଉ ଆଜି ଦିନକେ ଆଉ ବି ଆଗକେ ବି ଆମେ ବଢ଼ମୁ, ଆମର ସରକାର ନି ଶୁଣବା ଯାକର ଆମେ ଏବେ ଚାଲୁଥିବା ଆମର।
ସକାଳ 6 ବଜାନୁ ଆରମ୍ଭ ହୋଇଥିବାର ବନ୍ଦ ବେଲବୁଡ଼ାର 6 ବଜା ତକ୍ ଚାଲବା। ସାଡ଼େ ଇ ବନ୍ଦ ଡାକରାକେ ଭିନ୍ନ ଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡୁ ବିଲ୍ ସମର୍ଥନ ମିଲିଛେ। ବନେ ଦିନୁ ସୁନ୍ଦରଗଡ଼ନେ ଏମସ୍ ପ୍ରତିଷ୍ଠା ଲାଗି ଦାବି ହେଇ ଆସୁଥିବାର ବେଲକେ ଇହାଦେ କେନ୍ଦ୍ର ଆଡୁ ଇତାକେ ନେଇକରି କେନ୍ସି ପ୍ରସ୍ତାବ ନାଇଁ ଥିବାର କୁହାଯାଇଛେ, ଯାହାର ଉତାରୁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଫେର୍ ତେଜିଛେ 2 ନମ୍ବର ଏମସ୍ ପ୍ରତିଷ୍ଠାର ଦାବି।
ଆମର ଦାବି ହେଉଛି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମସ୍ ପ୍ରତିଷ୍ଠା। ଆଉ ଗୋଟେ ଭୁବନେଶ୍ୱରରେ ଅଛି ଓଡ଼ିଶାରେ। ଆଉ ଏଠିକାର ଲୋକ ସମସ୍ତେ ତ ଭୁବନେଶ୍ୱର ଯାଇକି ଟ୍ରିଟମେଣ୍ଟ ନେଇପାରିବେନି, ଯିବା ଆସିବା କଷ୍ଟ ବହନ କରିପାରିବେନି, ଏମିତି ବି ଲୋକ ଅଛନ୍ତି ପଶ୍ଚିମାଞ୍ଚଳରେ। ତ ଆମର ବେନିଫିଟ୍ ଏଥିରେ କ'ଣ? ଯଦି ଭୁବନେଶ୍ୱରରେ ଏମସ୍ ହୁଏ, ଆମର ଏଠିକାର ଲୋକଙ୍କର ଲାଭ କ'ଣ? ତ ଦ୍ୱିତୀୟ ଏମସ୍ ଓଡ଼ିଶାରେ ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଉ କହିକି ଆମେ ଦାବି କରୁଛୁ। ଯଦି ସରକାର ନ ଶୁଣନ୍ତି ବୋଲେ ଏଇଟା ଅର୍ଥନୈତିକ ଅବରୋଧ ଚାଲିଛି।
ରାଜ୍ୟ ସରକାର କେନ୍ଦ୍ରକେ ରାଜ୍ୟନେ 2 ନମ୍ବର ଏମସ୍ ପ୍ରତିଷ୍ଠା ଲାଗି ଚିଠି ଲେଖଲା ଉତାରୁ କେନ୍ଦ୍ରୀୟ ବୈଷୟିକ ଟିମ୍ ଆସିକିରି ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ବୁଲି ଦେଖିକିରି ଭିତ୍ତିଭୂମି ତଦାରଖ କରିଥିଲେ, ଯାହାର ଉତାରୁ ଲୋକଙ୍କର ଭିତରେ ଏମସ୍ ତିଆର ନେଇକିରି ଗୋଟେ ଆଶ ଆସିଥିଲା। ହେଲେ କେନ୍ଦ୍ର ଓଡ଼ିଶାନେ 2 ନମ୍ବର ଏମସ୍ ପ୍ରତିଷ୍ଠା ନେଇକିରି କେନ୍ସି ପ୍ରସ୍ତାବ ନାଇଁନ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଲା ଉତାରୁ ଫେର୍ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ିଛେ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ଲୋକଙ୍କର ସାଙ୍ଗେ ଉପାନ୍ତ ଅଞ୍ଚଳର ଲୁକେ ବିଲ୍ ଇଆଡ଼ୁ ସୁବିଧା ପାଇପାରତେ ଯଦି ସୁନ୍ଦରଗଡ଼ନେ ଏମସ୍ ପ୍ରତିଷ୍ଠା ହେତା। ଦିହି ବାହାର ଲାଗି କଟକ, ଭୁବନେଶ୍ୱର, ରାୟପୁର କୁଦବାର ଲାଗି ପଡୁଛେ ଲୋକଙ୍କୁ। ଯେନ୍ଥିର୍ଲାଗି ସୁନ୍ଦରଗଡ଼ନେ ଏମସ୍ ପ୍ରତିଷ୍ଠା ହେଲେ ପଶ୍ଚିମ ଓଡ଼ିଶାର ଲୋକେ ଉପକୃତ ହେଇପାରତେ। ଇହାଦେ ଇତାକେ ନେଇକରି ଫେର୍ ଦାବି ଉଠିଛେ। ଆର୍ ଗଲା 16 ତାରିଖନୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଡୁ ଆମରଣ ଅନଶନରେ ବସିଛନ୍ ତାର ସଦସ୍ୟ।
ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜକୁ ଏମସ୍ ପରିଣତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ର ଏକ ପ୍ରତିନିଧି ଦଳ ଆସିକି ସ୍ଥିତି ଅନୁଧ୍ୟାନ କରିକି ସାର୍ବଜନୀନ କଲେ ରିପୋର୍ଟ ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଏଟାକୁ ଖାରଜ କରିଛନ୍ତି। ସୁନ୍ଦରଗଡ଼ବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଘାତ ଲାଗିଛି। ସେ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ସହିତ ପଡ଼ୋଶୀ ସୁନ୍ଦରଗଡ଼ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକୃତ ହେବା ପାଇଁ ଏମସ୍ ଯେଉଁଟା ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ତାକୁ ପୁନର୍ବିଚାର କରିକି ଆଉ ଥରେ କେନ୍ଦ୍ରକୁ ଚିଠି ପଠାନ୍ତୁ ଏବଂ କେନ୍ଦ୍ରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏହା ଉପରେ ପୁନର୍ବିଚାର କରିକି ଆଉ ଥରେ ଏମସ୍ ସ୍ଥାପନ ପାଇଁ ସେମାନେ ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ଆଉ ଥରେ ତା ଉପରେ ବିଚାର କରନ୍ତୁ ବୋଲି ଆମେ।
ସାଢ଼େ ଶୁକ୍ରବାର ଇ ପଶ୍ଚିମ ଓଡ଼ିଶା ଯୁବ ମଂଚ ଆଡୁ ହିଁ 12 ଘଣ୍ଟିଆ ସୁନ୍ଦରଗଡ ବନ୍ଦ ଲାଗି ଡାକରା ଦିଆଯାଇଛେ। ସୁନ୍ଦରଗଡ଼ନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।